ଅଲେଖ ଶରଣଂ, ଅଲେଖ ଶରଣଂ, ଅଲେଖ ଶରଣଂ। ଆପଣମାନଙ୍କ ପାଇଁ ଶାନ୍ତିର ପଥ। ଭଗବାନଙ୍କ ଉପରେ ପରିପୂର୍ଣ୍ଣ ବିଶ୍ୱାସ ରଖ। ପବିତ୍ର ଗ୍ରନ୍ଥ ଓ ସନ୍ଥମାନଙ୍କର ବାକ୍ୟ ଉପରେ ବିଶ୍ୱାସ ରଖ। ତୁମ ନିଜ ଉପରେ ବିଶ୍ୱାସ ରଖ। ଭଗବାନଙ୍କ ଦିବ୍ୟ ନାମ ଏବଂ ଆଶୀର୍ବାଦ ଉପରେ ବିଶ୍ୱାସ ରଖ। ଶୁଦ୍ଧ ବିଶ୍ୱାସ ଅଦ୍ଭୁତ କାର୍ଯ୍ୟ କରିପାରେ। ତୁମ ପିତାମାତା ଓ ଗୁରୁଜନମାନଙ୍କ କଥା ମାନ। ତୁମର ବଡ଼ ଭାଇ ଓ ଭଉଣୀମାନଙ୍କ ଆଜ୍ଞା ପାଳନ କର। ଭକ୍ତି ଅପେକ୍ଷା ଆଜ୍ଞା ପାଳନ ଶ୍ରେଷ୍ଠ। ତୁମେ ଜଣେ ମହାନ ବ୍ୟକ୍ତି ହିସାବରେ ଗଣ୍ୟ ହେବ। ସମସ୍ତ କାର୍ଯ୍ୟରେ ତୁମେ କୃତକାର୍ଯ୍ୟ ହେବ। ତୁମେ ସମୃଦ୍ଧ ହେବ ଓ ସୁଖୀ ମଧ୍ୟ ହେବ। ସତ୍ସଙ୍ଗ କର, କୁସଙ୍ଗ ତ୍ୟାଗ କର। ତୁମେ ସାବଧାନ ନହେଲେ ସେମାନେ ତୁମର ଚରିତ୍ର ନଷ୍ଟ କରିଦେବେ। କଦାପି ଧୂମପାନ, ଜୁଆ ଖେଳ ବା ତାସ ଖେଳ ନାହିଁ। ସାଧୁ ସନ୍ଥ ଓ ଭକ୍ତମାନଙ୍କ ସଙ୍ଗ ଖୋଜି ବୁଲ। ନୀରବରେ ବସ ଏବଂ ସେମାନଙ୍କର ଉପଦେଶ ଶ୍ରବଣ ପୂର୍ବକ ସେଗୁଡ଼ିକ ଅଭ୍ୟାସ କର। ସତ୍ୟ କୁହ, ମଧୁର ବଚନ କୁହ, କୋମଳ ବଚନ କୁହ, ପ୍ରେମ କର, ନୀରବତା ପାଳନ କର। କାହାରି ନିନ୍ଦା କର ନାହିଁ। କହିବା ପୂର୍ବରୁ ଯତ୍ନପୂର୍ବକ ଚିନ୍ତା କର। ତୁମେ ଶାନ୍ତି ଓ ସୁଖ ଲାଭ କରିବ। ଯଦି କୌଣସି କଥା ଭଲ ନ ଲାଗୁଛି, ଭଲ ନ ଲାଗୁଥିଲେ ନ ଲାଗୁ ମଧ୍ୟ ଅନ୍ୟର କଥା ଧୈର୍ଯ୍ୟ ସହକାରେ ଶୁଣ। କଦାପି କ୍ରୋଧ ଓ ବିରକ୍ତି ପ୍ରକାଶ କର ନାହିଁ। ଧୈର୍ଯ୍ୟର ସହିତ ଶୁଣିଲେ ଇଚ୍ଛା ଶକ୍ତି ବୃଦ୍ଧି ପାଇବ ଏବଂ ଅନ୍ୟର ହୃଦୟ ଜୟ କରିପାରିବ। ଲୋକମାନଙ୍କ ପ୍ରକୃତିକୁ ଭଲ କରି ବୁଝ। ଉପଯୋଗୀ ହୁଅ, ଜିଦ୍ଦିଖୋର ହୁଅ ନାହିଁ। ନିଜକୁ ବଦଳାଇବା ପାଇଁ ରାଜି ହୁଅ। ଅନ୍ୟକୁ ଆନନ୍ଦ ଦେବା ପାଇଁ ନିଜକୁ ଉପଯୋଗୀ କରାଅ। ସର୍ବଦା ଅନ୍ୟ ସହିତ ନିଜକୁ ଚଳାଇ ନେବା ପାଇଁ ଆଚରଣ କର। ସମସ୍ତଙ୍କର ସେବା କର ଓ ସମସ୍ତଙ୍କୁ ପ୍ରେମ କର। ପରିଷ୍କାର ଓ ପରିଚ୍ଛନ୍ନତାରୁ ଦିବ୍ୟତା ଆସେ। ନିଜର ପୋଷାକ ପରିଚ୍ଛଦ ନିର୍ମଳ ରଖ। ପ୍ରତ୍ୟହ ସ୍ନାନ କର। ନିଜର ପୋଷାକ ଓ ବହିପତ୍ର ଏଣେ ତେଣେ ପକାଅ ନାହିଁ। ପରିଷ୍କାର ଜୀବନ ଏକ ଦୃଢ଼ ମନ ଓ ଉତ୍ତମ ଶୃଙ୍ଖଳାର ପରିଚାୟକ। ତୁମେ ପରିମାର୍ଜିତ ବୋଲି ସେଥିରୁ ଜଣାପଡ଼େ। ତୁମ ବିଚାର ଓ କର୍ମରେ ସମତା ରଖ। କଥା ଅନୁସାରେ କାର୍ଯ୍ୟ କର। ବାକ୍ୟ, କର୍ମ ଓ ଚିନ୍ତାଧାରାରେ ସମାନତା ରଖ। ଚଳପ୍ରଚଳ କରୁଥିବା ସମସ୍ତ ପଶୁ ପକ୍ଷୀ ଓ ଜୀବଜଗତ ପ୍ରତି ଦୟାଳୁ ଓ ସ୍ନେହଶୀଳ ହୁଅ। ସେମାନଙ୍କ ପ୍ରତି କରୁଣା କର। ଅଯଥାରେ ସୁନ୍ଦର ପୁଷ୍ପ ଓ ବୃକ୍ଷଗୁଡ଼ିକ ନଷ୍ଟ କର ନାହିଁ। ତାହେଲେ ତୁମେ ଏକ ସମୃଦ୍ଧ ଓ ଫଳପ୍ରଦ ଜୀବନ ଅତିବାହିତ କରିପାରିବ। ଦିନ ମଧ୍ୟରେ ଥରେ ମାତ୍ର ହସ। ଡାକ୍ତରଙ୍କୁ ଦୂରରେ ରଖିବ। ଯେତେ ଭୀଷଣ ପରିସ୍ଥିତି ହେଉ ପଛେ ସର୍ବଦା ପ୍ରସନ୍ନ ରହ। ଅପ୍ରସନ୍ନ ମନ ଏକ ରୋଗଗ୍ରସ୍ତ ମନ। ପ୍ରସନ୍ନତା ତୁମ ଭିତରେ ଥିବା ଶକ୍ତିର ଚାବିକାଠି। ଏହା ଅସଫଳତାକୁ ହିଁ ସଫଳତା ପ୍ରଦାନ କରେ। ସର୍ବଦା ବ୍ୟସ୍ତ ରୁହ। ମହୁମାଛି ପରି ସର୍ବଦା କାର୍ଯ୍ୟବ୍ୟସ୍ତ ରୁହ। ମନକୁ ଯେକୌଣସି ସତ୍କାର୍ଯ୍ୟରେ ଲଗାଇ ରଖ। ସତ୍ ଲୋକର ସଙ୍ଗ କର। ଅଳସୁଆ ମନ ରାକ୍ଷସର କାରଖାନା। ଅଳସୁଆମାନଙ୍କ ସଙ୍ଗରେ ଯୋଗ ଦିଅ ନାହିଁ। ଦୈନନ୍ଦିନ କାର୍ଯ୍ୟକ୍ରମରେ ଲାଗି ରହ। ଅଧିକ ନିରୀକ୍ଷଣ କର।
ତୁମେ ଏକ ଆଶ୍ଚର୍ଯ୍ୟ ଧରଣର ସ୍ମୃତିଶକ୍ତି ଓ ଇଚ୍ଛାଶକ୍ତିର ଅଧିକାରୀ ହେବ। ସମୟ ବଡ଼ ମୂଲ୍ୟବାନ। ଏହା ଟଙ୍କା ଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ଯଦି ତମର ଟଙ୍କା ହଜିଯାଏ, ପୁଣି ପରିଶ୍ରମ କରି ଅର୍ଜନ କରିପାରିବ। କିନ୍ତୁ ମୁହୂର୍ତ୍ତଟିଏ ଚାଲିଗଲେ ଆଉ ଫେରି ହୁଏନି। ଜୀବନ ହେଉଛି କେତେକ ଘଟଣାର ସମ୍ମିଶ୍ରଣ ମାତ୍ର। ତୁମର ସମୟକୁ ସଦ୍ ବିନିଯୋଗ କଲେ ତୁମେ ଏକ ମହାନ ବ୍ୟକ୍ତି ହୋଇପାରିବ। ଗଭୀର ଭାବେ ଚିନ୍ତା କର। ଉପଯୁକ୍ତ ନିଷ୍ପତ୍ତି ନିଅ। ଯତ୍ନର ସହିତ କାର୍ଯ୍ୟ କର। ସତ୍ୟ କୁହ। ସାବଧାନତାର ସହିତ ଚଳପ୍ରଚଳ କର। ମନ ଦେଇ କାର୍ଯ୍ୟ କର। ଭଦ୍ର ଭାବରେ କଥା କୁହ। ଭଦ୍ରୋଚିତ ବ୍ୟବହାର କର। ଶବ୍ଦ ଓ କଥାର ବିଷୟବସ୍ତୁକୁ ଜଟିଳ କର ନାହିଁ। ଚତୁରତା ଓ ଧୂର୍ତ୍ତତା ତ୍ୟାଗ କର। ଦାନ କର, ଦାନ କର, ଦାନ କର। ଏହା ହିଁ ପ୍ରାଚୁର୍ଯ୍ୟର ଗୁପ୍ତ ରହସ୍ୟ। ମୁକ୍ତ ହସ୍ତରେ ଦାନ କର। ତୁମର ଯାହା ଅଛି ତାକୁ ଅନ୍ୟମାନଙ୍କ ସହିତ ମିଶି ଉପଭୋଗ କର। ଏହା ତୁମର ହୃଦୟକୁ ପବିତ୍ର କରି ଈଶ୍ୱର ଦର୍ଶନ ପାଇଁ ସହାୟକ ହେବ। ତୁମେ ଅମ୍ଳାନ ଯଶ କୀର୍ତ୍ତି ଅର୍ଜନ କରିବ। ରାତ୍ରିରେ ଶୀଘ୍ର ଶୋଇବାକୁ ଯାଅ ଏବଂ ଶୀଘ୍ର ଉଠ। ତୁମେ ସ୍ୱାସ୍ଥ୍ୟବାନ ଓ ଶକ୍ତିମାନ ହେବ। କେବଳ ତୁମ ସ୍ୱାସ୍ଥ୍ୟ ପାଇଁ ହିତକର ଖାଦ୍ୟ ଖାଅ। ଅତ୍ୟଧିକ ଖାଅ ନାହିଁ। ପ୍ରତିଦିନ ବ୍ୟାୟାମ କର। ପ୍ରକୃତି ତୁମକୁ ସୁସ୍ଥ ରଖୁ। ମନରୁ ସମସ୍ତ ରୋଗର ଉତ୍ପତ୍ତି। ସର୍ବଦା ପ୍ରଫୁଲ୍ଲ ରୁହ। ସମସ୍ତ ସମ୍ପଦ ମଧ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ହିଁ ଶ୍ରେଷ୍ଠ ସମ୍ପଦ। ସରଳ ହୁଅ, ନମ୍ର ହୁଅ, ଧୀର ହୁଅ, ସାଧୁ ହୁଅ, ତତ୍ପର ହୁଅ, ସାହସୀ ହୁଅ, ପ୍ରସନ୍ନ ରୁହ। ଉତ୍ତମ ଚିନ୍ତାଧାରା ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆଣିଦିଏ। ପ୍ରତିପକ୍ଷ ଭାବନା ବିଫଳତା ଆଣିଦିଏ। ତମେ ଜଣେ ସନ୍ଥର ଗୌରବ ଅର୍ଜନ କର। ଶୋଇବାକୁ ଯିବାର ଠିକ୍ ପୂର୍ବରୁ ଦିନ ଭିତରେ କରିଥିବା ଦୋଷଗୁଡ଼ିକୁ ମନେ ପକାଅ। ଭଗବାନଙ୍କୁ ସେହି ଦୋଷ ପାଇଁ କ୍ଷମା ମାଗ। ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଏବଂ ଦିନଲିପି ଓ ସଂଶୋଧନ ଖାତା ରଖୁଥିଲେ, ତୁମେ ମଧ୍ୟ ତାହା କରିପାରିବ। ତୁମେ ତୁମର ଦୋଷ ଦୁର୍ବଳତାକୁ ଦୂର କରି ଏକ ଜ୍ୟୋତିଷ୍କ କରି ଜାଜ୍ୱଲ୍ୟମାନ ହେବ। ନିଜର ପାଠ ବହି ସହିତ ପ୍ରତିଦିନ ଗୀତା, ବାଇବେଲ, କୋରାନ, ଉପନିଷଦ ଆଦି ପବିତ୍ର ଗ୍ରନ୍ଥ ନିଶ୍ଚୟ ପାଠ କରିବ। ଯାହା ପାଠ କଲ, ସେଗୁଡ଼ିକୁ ଅଭ୍ୟାସ କର। ତୁମେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି କରିବ ଏବଂ ଗୌରବମୟ ଜୀବନ ଯାପନ କରିବ। ଦିବ୍ୟ ନାମର ଶକ୍ତି ଅତି ଚମତ୍କାର। ପ୍ରଭୁଙ୍କ ନାମ ସବୁ ସମୟରେ ଗାୟନ କର। ଏପରିକି ପଢ଼ିବା, ଖାଇବା, ବିଶ୍ରାମ କରିବା ଓ କାର୍ଯ୍ୟ କରିବା ସମୟରେ ମଧ୍ୟ ପ୍ରଭୁଙ୍କ ନାମ ଗାନ କର। ସର୍ବଦା ପରମବ୍ରହ୍ମ ପରମେଶ୍ୱରଙ୍କ ନାମ ନିଅ। ଯେକୌଣସି ସମୟରେ ନାମ ସର୍ବଦା ଜପ କର। ପ୍ରଭୁଙ୍କ ନାମ ସମସ୍ତ ପ୍ରେରଣା ଓ ଶକ୍ତିର ଉତ୍ସ। ତନ୍ମଧ୍ୟରେ ମଜିଯାଅ। ଏହା ଯେକୌଣସି ରୋଗ ପାଇଁ ସର୍ବଶ୍ରେଷ୍ଠ ଔଷଧ। ଗରିବ ଓ ରୋଗୀମାନଙ୍କର ସେବା କର। ଅସହାୟମାନଙ୍କର ସେବା କର। ଦୁଃଖ ଓ ଦୁର୍ବିପାକରେ ପଡ଼ିଥିବା ଲୋକମାନଙ୍କର ସେବା କର। ଦୟା, ପ୍ରେମ ଓ ସହାନୁଭୂତି ସହିତ ସେବା କର। ମାନବ ସେବା ହିଁ ମାଧବ ପୂଜା। ଏହା ହେଉଛି ସର୍ବଶ୍ରେଷ୍ଠ ଧର୍ମ। ଭଗବାନ ହେଉଛନ୍ତି ପ୍ରେମ। ସେ ସତ୍ୟ, ସେ ଶାନ୍ତି, ସେ ଜ୍ଞାନ, ସେ ଶକ୍ତି, ସେ ହିଁ ଆନନ୍ଦ।
ସେ ତୁମ ହୃଦୟ ବିହାରୀ। ତାହାଙ୍କୁ ଅନୁଭବ କର ଏବଂ ସର୍ବଦା ସୁଖ ଓ ଶାନ୍ତିରେ ବାସ କର। ପ୍ରତିଦିନ ପ୍ରାର୍ଥନା କର, ଧ୍ୟାନ କର ଏବଂ ଭଗବାନଙ୍କ ନାମ ଗାନ କର। ଭକ୍ତି ଓ ଶ୍ରଦ୍ଧା ସହିତ ତାଙ୍କୁ ପ୍ରାର୍ଥନା କର। ଜଣେ ଉତ୍ତମ ବାଳକ ବା ବାଳିକା ହେବା ପାଇଁ ପ୍ରାର୍ଥନା କର। ତାଙ୍କଠାରେ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପି ଦିଅ। ସମସ୍ତଙ୍କ ପ୍ରତି ପ୍ରେମ ଓ ମଙ୍ଗଳ ଚିନ୍ତା ବିଚ୍ଛୁରିତ କର। ଅନ୍ୟମାନଙ୍କର ଦୋଷ ତ୍ରୁଟିକୁ ଧ୍ୟାନ ଦିଅ ନାହିଁ। ଅନ୍ୟଠାରେ ଥିବା ସଦ୍ଗୁଣର ପ୍ରଶଂସା କର। ସେମାନଙ୍କର ଦୁର୍ବଳତାକୁ ଦୃଷ୍ଟି ଦିଅ ନାହିଁ। ତୁମର ଅନିଷ୍ଟ ଚିନ୍ତା କରୁଥିବା ବ୍ୟକ୍ତିର ମଙ୍ଗଳ କାମନା କର। ଅପମାନ ସହ୍ୟ କର, କ୍ଷତି ସହ୍ୟ କର, ଭଲ ହୁଅ, ଭଲ କାମ କର। ଭୀରୁ ହୁଅ ନାହିଁ, ସାହସୀ ହୁଅ, ଦୃଢ଼ ହୁଅ, ପ୍ରଫୁଲ୍ଲ ହୁଅ, ସିଂହ ପରି ଚାଲ, ଦୃଢ଼ତାର ସହିତ କଥା କୁହ, ଲାଜକୁଳା ହୁଅ ନାହିଁ। ସର୍ବଦା କର୍ମତତ୍ପର ହୁଅ। ଭଗବାନଙ୍କୁ ବିଶ୍ୱାସ କର ଓ ତାଙ୍କ ଉପରେ ନିର୍ଭର କର। କମ୍ ଖେଳ, ଅତ୍ୟଧିକ ପାଠ ପଢ଼। କମ୍ ଶୁଅ, ଅଧିକ ଖେଳ। କମ୍ ଶିଖାଅ, ଅଧିକ ଅଭ୍ୟାସ କର। କମ୍ ସଞ୍ଚୟ କର, ଅଧିକ ଦାନ କର। କମ୍ କୁହ, ଅଧିକ ଶୁଣ। କମ୍ ବସ, ଅଧିକ ସେବା କର। ରାସ୍ତାରେ ଗଲାବେଳେ ରାସ୍ତାରେ କଣ୍ଟା ଓ ଭଙ୍ଗା କାଚ ଥିଲେ ଉଠାଇ ଦିଅ। ପ୍ରାଥମିକ ଚିକିତ୍ସା ଶିକ୍ଷା କର। ସ୍କାଉଟ ବା ଗାଇଡ଼ ହୁଅ। ମାଆଙ୍କୁ ରୋଷେଇରେ ସାହାଯ୍ୟ କର। ଘର ପରିଷ୍କାର କର। ନିଜେ ନିଜର ଲୁଗା ସଫା କର। ଅନ୍ଧ ଓ ମୂକମାନଙ୍କୁ ସାହାଯ୍ୟ କର। ନିଜର ସହପାଠୀମାନଙ୍କୁ ସାହାଯ୍ୟ କର। ତୁମେ ଯାହା ପଢ଼ିଛ ତାଙ୍କୁ ବୁଝାଇ ଦିଅ। ସମସ୍ତ ଧର୍ମକୁ ସମ୍ମାନ କର। ସବୁ ଧର୍ମ ଏକ ଈଶ୍ୱରଙ୍କ ପାଖକୁ ବାଟ ଦେଖାଇଥାନ୍ତି। ସମସ୍ତ ଗ୍ରନ୍ଥ ଓ ଧର୍ମ ଯାଜକମାନଙ୍କୁ ସମ୍ମାନ କର। ସେମାନେ ଈଶ୍ୱରଙ୍କ ଦୂତ। ସମସ୍ତ ଧର୍ମର ସାରସ୍ୱତ ଏକ, ଏହି କଥା ଉତ୍ତମ ରୂପେ ମନେ ରଖ। ଯେକୌଣସି ଅବସ୍ଥାରେ ଶାନ୍ତ ରୁହ ଓ ସ୍ଥିର ରୁହ। ବାରମ୍ବାର ଏହି ସଦ୍ଗୁଣର ଅଭ୍ୟାସ କର। ପ୍ରସନ୍ନତା ଏକ ପଥର ପରି, ସେଥିରେ ବ୍ୟତିବ୍ୟସ୍ତତାର ଯେତେ ଢେଉ ବାଜିଲେ ମଧ୍ୟ ତାକୁ ଦୋହଲାଇ ପାରିବେ ନାହିଁ। ଈଶ୍ୱର ଏକ, କିନ୍ତୁ ତାଙ୍କର ନାମ ଓ ରୂପ ଅନେକ। ନିଜର ରୁଚି ଅନୁସାରେ ତାଙ୍କୁ ଯେକୌଣସି ନାମରେ ଡାକିପାର। ତୁମେ ନିଶ୍ଚୟ ତାଙ୍କୁ ଦର୍ଶନ କରିବ ଏବଂ ତାଙ୍କର ଆଶିଷ ଲାଭ କରିବ। ତୁମର ପିତା ତୁମର ଦୃଶ୍ୟମାନ ଈଶ୍ୱର ବା ଚଳନ୍ତି ପ୍ରତିମା। ତୁମର ମାତା ତୁମର ଦୃଶ୍ୟମାନ ଈଶ୍ୱର। ତୁମର ଗୁରୁ ତୁମର ଦୃଶ୍ୟମାନ ଈଶ୍ୱର। ଅତିଥି ତୁମର ଈଶ୍ୱର। ଗରିବମାନେ ତୁମର ଈଶ୍ୱର। ସମଗ୍ର ବିଶ୍ୱ ଓ ତାହାର ସମସ୍ତ ପ୍ରାଣୀ ତୁମର ଈଶ୍ୱର। ତେଣୁ ସମସ୍ତଙ୍କୁ ପ୍ରେମ କର, ସେବା କର ଏବଂ ସମ୍ମାନ କର। ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଦେବା ହିଁ ସର୍ବଶ୍ରେଷ୍ଠ ପ୍ରାର୍ଥନା। ଯାହା କିଛି ଘଟିଯାଇଛି ତାହା ଈଶ୍ୱରଙ୍କ ଇଚ୍ଛାରୁ ହିଁ ଘଟୁଛି। ଯାହା କିଛି ଏବେ ଘଟୁଛି ସେସବୁ ମଧ୍ୟ ଭଗବାନଙ୍କ ଇଚ୍ଛାରେ ଘଟୁଛି। ଯାହା କିଛି ଘଟିବାକୁ ଅଛି ତାହା ମଧ୍ୟ ତାଙ୍କରି ଇଚ୍ଛାରେ ସଂଗଠିତ ହେବ। ତେଣୁ ବ୍ୟସ୍ତ ହୁଅ ନାହିଁ, ଭୟ କର ନାହିଁ, ମନ ଚଞ୍ଚଳ କର ନାହିଁ, ହତାଶ ହୁଅ ନାହିଁ। ଭଗବାନଙ୍କଠାରେ ନିର୍ଭର କରି ସର୍ବଦା ସୁଖ ଓ ଶାନ୍ତି ଲାଭ କର। ଏହି 31 ଗୋଟି ନିୟମକୁ ସର୍ବଦା ପାଳନ କର। ବାରମ୍ବାର ଏହାକୁ ଶୁଣ, ଏହାକୁ ମନେ ରଖ। ଏହାକୁ ମନେ ରଖିବା ମାନେ ତୁମେ ନିୟମ ପାଳନ କଲ। ଅର୍ଥ ତୁମକୁ ଶାନ୍ତି ଦେଇନପାରେ। ତୁମେ ଅନେକ ଜିନିଷ କିଣିପାରିବ, ମାତ୍ର ଶାନ୍ତି କିଣିପାରିବ ନାହିଁ। ତୁମେ ସୁକୋମଳ ଶଯ୍ୟା କିଣିପାର, ମାତ୍ର ସୁନିଦ୍ରା କିଣିପାରିବ ନାହିଁ। ତୁମେ ଉତ୍ତମ ଖାଦ୍ୟ ପଦାର୍ଥ କିଣିପାର, କିନ୍ତୁ ଉତ୍ତମ କ୍ଷୁଧା କିଣି ନପାର। ଭଲ ଭଲ ସାଲସା କିଣିପାରିଲେ ହେଁ ତୁମେ ଭଲ ସ୍ୱାସ୍ଥ୍ୟ କିଣିପାରିବ ନାହିଁ। ଭଲ ଭଲ ସାଲସା କିଣିପାରିଲେ ହେଁ ତୁମେ ଭଲ ଭଲ ସ୍ୱାସ୍ଥ୍ୟ କିଣିପାରିବ ନାହିଁ। ଭଲ ଭଲ ବହି କିଣିପାର। ବହୁତ ଲୋକ ଅଛନ୍ତି, ଯାନିଯାତ୍ରାକୁ ଗଲେ ଗୁଡ଼ାଏ ବହି କିଣି ଆଣିବେ। ବହି କିଣି ଆଣିଲେ କ'ଣ ହେବ? ତାକୁ ଯଦି ଘରେ ସାଇତି ରଖିବ, ଲାଭ କ'ଣ? ଭଲ ଭଲ ବହି, ତୁମ ପାଖରେ ପଇସା ଅଛି, ତୁମେ ଭଲ ଭଲ ବହି କିଣିପାର, ମାତ୍ର ଉତ୍ତମ ଜ୍ଞାନ କିଣାଯାଇ ନପାରେ। ଅର୍ଥ, ରାଜ୍ୟ, ପ୍ରାସାଦ ବା ଧନ ସମ୍ପତ୍ତିରେ ଶାନ୍ତି ନଥାଏ। ବାହ୍ୟ ବସ୍ତୁରେ ଶାନ୍ତି ନଥାଏ। ଶାନ୍ତି ଏହି ଆମ ଆତ୍ମା ଭିତରେ ଥାଏ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।